ନଭେମ୍ବର 23 ତାରିଖ ବୁଧବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁର ଅଞ୍ଚଳର ବରିଷ୍ଠ ହୋମିଓ ଚିକିତ୍ସକ ତଥା ସମାଜସେବୀ ଗୋକୁଳଚନ୍ଦ୍ର ମଜୁମଦାର 79 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି, ଯାହାକି ସମଗ୍ର ଜିଲ୍ଲାରେ ଏକ ଅପୂରଣୀୟ କ୍ଷତି। ଏହି ପରିପ୍ରେକ୍ଷୀରେ ଇନ୍ଦୁପୁର ହାଇସ୍କୁଲର ପୁରାତନ ଛାତ୍ର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଜେନା ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ପ୍ରଦୀପ କୁମାର ଦାସ, ବରିଷ୍ଠ ସାମ୍ବାଦିକ ପରକ୍ଷିତ ପାତ୍ର, ଶିକ୍ଷାବିତ୍ ପ୍ରଣବ କୁମାର ଜେନା, ତ୍ରିଲୋଚନ ଜେନା, ନୀଳମାଧବ ପତି, ଧ୍ରୁବଚରଣ ପାତ୍ର, ଚିତ୍ତରଞ୍ଜନ ରାଉତ, ଦେବେନ୍ଦ୍ର କୁମାର ରାଉତ, ପ୍ରଶାନ୍ତ କୁମାର ସିଂ, ଶ୍ରୀବତ୍ସ ନାୟକ, ପ୍ରଧାନ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ଜେନା, ସରୋଜ କୁମାର ବେହେରା, କାଙ୍ଗାଳି ଚରଣ ଦାସ, ବିରୂପା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଭିଜିତ ବୋଷ, ପ୍ରାକ୍ତନ ଅଧ୍ୟକ୍ଷ କେଦାରନାଥ ବିହାରୀ, ଅଧ୍ୟାପକ ଡକ୍ଟର ସଂଗ୍ରାମ କେଶରୀ ରାଉତ, ପ୍ରମୋଦ ରାଉତ, ଇନ୍ଦୁପୁର ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର, ଯୁବନେତା ଦୁଷ୍ମନ୍ତ ମଲ୍ଲିକ, ବିଜନ ମଲ୍ଲିକ, ସମାଜସେବୀ ବୁଲୁ ଦାସ ପ୍ରଭୃତିଙ୍କ ସହ ଆହୁରି ଅନେକ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ରହି ଦିବଂଗତ ଆତ୍ମାର ସ୍ମୃତିଚାରଣ କରିବା ସହ ସଦ୍ଗତି କାମନା କରିଥିଲେ।
ମୁଁ ଡକ୍ଟର ସଂଗ୍ରାମ କେଶରୀ ରାଉତ, ବିରୂପା କଲେଜରେ ମୁଁ ଓଡ଼ିଆ ଅଧ୍ୟାପକ ଭାବରେ କାମ କରୁଛି ଏବଂ ମୋ ଗାଁ ଏଇଠି ଧୁମାତ, ଆଉ ମୁଁ ଏଇ ଇନ୍ଦୁପୁର ସ୍କୁଲରେ ପାଠ ପଢ଼ିଛି। ଆଜି ବଡ଼ ଦୁଃଖର ବିଷୟ ଯେ
ଆଜି ଇନ୍ଦୁପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ପରିପ୍ରେକ୍ଷୀରେ ଆୟୋଜନ ହୋଇଥିବା ସଭା କ'ଣ ରହିବ ଆପଣଙ୍କର ଏ ବାବଦରେ କଥା?
ଆଜି ଦୁଇ ଜଣ ଦିବଙ୍ଗତ ପୁରୁଷ, ଯିଏକି ବଣମଲ୍ଲୀ ଭଳି ବଣରେ ଫୁଟି ଝଡ଼ି ଯାଇଥିଲେ, କିନ୍ତୁ ତାଙ୍କ ସୁବାସରେ ଆଜି ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷ ମଧ୍ୟ ତାଙ୍କୁ ମନେ ପକାଇବା ଉଚିତ। ସେହି ଅମଳିନ ବ୍ୟକ୍ତିତ୍ୱ ହେଲେ ଗୋକୁଳ ଚନ୍ଦ୍ର ମଜୁମଦାର, ଜଣେ ହୋମିଓପାଥିକ ଚିକିତ୍ସକ, ଏବଂ ଆଉ ଜଣେ ଆଦର୍ଶ ଗାନ୍ଧୀବାଦୀ ଭୂଦାନ କର୍ମୀ, ସେ ହେଉଛନ୍ତି ଗୋଲକ ଚନ୍ଦ୍ର ଦାସ।
ଗୋଲକ ଦାସଙ୍କର ଆଜି ତ ଦେହାନ୍ତ ହେଲା, ଆଜି ହେଲା, କିନ୍ତୁ ଆମର ହୋମିଓପାଥିକ ଡକ୍ଟର ଯେଉଁ ଥିଲେ,
ହଁ, ସେ ଗୋକୁଳ ଚନ୍ଦ୍ର ମଜୁମଦାର, ସେ ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମର ଏଇ ଶୋକସଭା ଆହୁତ ହେଇଛି। ଗୋକୁଳ ଦା ସିଏ ମହାତ୍ମା ଗାନ୍ଧୀ ଏଠୁ ଆସିକି ଯିବା ପରେ ପରେ ମୁକୁନ୍ଦ ପ୍ରସାଦ ମଜୁମଦାର, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ତାଙ୍କର ମାମୁଁ ଥିଲେ, ଏବଂ ମୋର ବାପା ଅନାଚରଣ ରାଉତ ଏବଂ ଜଣେ ହଳଧର ଶତପଥୀ, ଆମ ଧୁମାତ ଶାସନର ପଣ୍ଡିତ ବଳରାମ ଶତପଥୀଙ୍କ ବଡ଼ ଭାଇ, ସେମାନେ ଏଇ ହୋମିଓପାଥିକ ଚିକିତ୍ସା କରିବା ପାଇଁ ସେଠି ପ୍ରତିଶ୍ରୁତିବଦ୍ଧ ହେଇଥିଲେ ମହାତ୍ମା ଗାନ୍ଧୀଙ୍କ ଆଗରେ। କାରଣ ସେ ସମୟରେ ଆମର ଏଠୁ ମ୍ୟାଲେରିଆରେ ପାଖାପାଖି ବହୁତ ଲୋକ ମରିଯାଇଥିଲେ ପୋକମାଛି ଭଳି। ଆମର ଯିଏ ପ୍ରଥମ ସରପଞ୍ଚ ଧୁମାତର ଏବଂ ଧୁମାତ ଇନ୍ଦୁପୁରର ଯିଏ ନବନିର୍ମାତା ସ୍ୱର୍ଗତ ନାରାୟଣ ଚନ୍ଦ୍ର ଦାସଙ୍କର ଏକା ଦିନରେ 6ଟି ପୁଅ ମରିଯାଇଥିଲେ। ଏଣୁ ଏଇ ତିନି ଜଣ ସେ ହୋମିଓପାଥିକ ଚିକିତ୍ସାକୁ ଏଠି ଆଗେଇ ନେବା ପାଇଁ ଚେଷ୍ଟା କଲେ। ଏବଂ ଆଉ ଜଣେ ସେ ହେଉଛନ୍ତି ଅଜୟ କୁମାର ବୋଷ, ସିଏ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ, ସେ ଏଲୋପାଥିକ ଚିକିତ୍ସା ଇନ୍ଦୁପୁର ଧୁମାତ ଅଞ୍ଚଳରେ ଆରମ୍ଭ କରିଥିଲେ, ଯାହାଫଳରେ ଚାରିଗାଁ, ଘାଗରା, ଏଇଭଳି ଗମୁ, କୃଷ୍ଣନଗର 8-10ଟି ପଞ୍ଚାୟତର ଲୋକ ଏଠିକି ଆସୁଥିଲେ। ଏବଂ ଗୋକୁଳ ଦାଙ୍କର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଯେ ସିଏ ମାଗଣାରେ ଔଷଧ ଦେଉଥିଲେ। ଅତି ବେଶୀରେ କିଏ ତାଙ୍କୁ ଯଦି 10 ପଇସା ଦେଲା, ସେ ସେଇଥିରେ ଖୁସି ହେଇଯାଉଥିଲେ, ଏବଂ ଯଦି ଗରିବ ଲୋକଟେ ଦେଖୁଥିଲେ ତାକୁ ପଇସା ଫେରାଇ ଦେଉଥିଲେ। ଏବଂ ସବୁଠାରୁ ଭଲ ଗୁଣ ହେଉଛି ଯେ ଗୋକୁଳ ଦାଙ୍କ ପୁଅ ଯିଏ ମଦନ, ସିଏ ମଧ୍ୟ ମାଗଣାରେ ବହୁତ ଦିନ ଧରିକି ଔଷଧ ଲୋକମାନଙ୍କୁ ଦିଏ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଦେଇ ଚାଲିଛି। ଏଣୁ ଏଇଭଳି ଯେଉଁ ସ୍ୱର୍ଗୀୟ ଆତ୍ମା ଯିଏକି ଆମ ଇନ୍ଦୁପୁର ମାଟିରୁ ଆଜି ବିଦାୟ ନେଇଗଲେ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇ ଶୋକସଭାଟି ଆୟୋଜନ କରିଛୁ। ବହୁ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀମାନେ ଆସିଛନ୍ତି, ବିଭିନ୍ନ ବର୍ଗରେ ଯେଉଁମାନେ ଅଛନ୍ତି, ଆଉ ସେଇ ଅମର ଆତ୍ମା ପ୍ରତି ଆମେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ।
ଧନ୍ୟବାଦ ସାର୍। ପରିଚୟ ଦେବେ ସାର୍।
ମୁଁ ପ୍ରଣବ କୁମାର ଜେନା, ଇନ୍ଦୁପୁର ହାଇସ୍କୁଲର ପୁରାତନ ଛାତ୍ର ସଂସଦର ପ୍ରାକ୍ତନ ସମ୍ପାଦକ, ବର୍ତ୍ତମାନ ଉପଦେଷ୍ଟା ଅଛି।
ଆଜି ଏଇ ଇନ୍ଦୁପୁର ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତିଙ୍କର ଦେହାନ୍ତରେ ଆପଣଙ୍କର କ'ଣ ରହିବ ଜନସାଧାରଣଙ୍କ ପ୍ରତି ପ୍ରତିକ୍ରିୟା?
ଆଜି କୁ 7 ଦିନ ହେଲା ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ଚିକିତ୍ସକ ଗୋକୁଳ ଚନ୍ଦ୍ର ମଜୁମଦାର, ଯିଏକି ଆରପାରିକୁ ଚାଲି ଯାଇଛନ୍ତି। ସେ ନଥିଲେ ରାଜନେତା, ସେ ନଥିଲେ ସରପଞ୍ଚ କିମ୍ବା ବିଧାୟକ, ନଥିଲେ ପ୍ରଶାସନିକ ଅଧିକାରୀ। ଜଣେ ସାଧାରଣ ସରଳ ମଣିଷଟିଏ, ଭଲ ପାଉଥିଲେ ସାଧାରଣ ଜନତାକୁ, ଯାହାଙ୍କର ସେବା ଥିଲା ଜୀବନର ବ୍ରତ। ସକାଳ 8ଟାରୁ ଆସି ହୋମିଓ ଚିକିତ୍ସା କେନ୍ଦ୍ରରେ ବସି ରାତି 10ଟା ପର୍ଯ୍ୟନ୍ତ ଲୋକମାନଙ୍କୁ କାହା କିଏ ପଇସା ଦେଉଛି ତ କିଏ ନାହିଁ, କିନ୍ତୁ ସେବା କରିବାରେ ସେ ନିଜକୁ ହଜେଇ ଦେଉଥିଲେ, ଯେଉଁଥିପାଇଁ ଆଜି ପୁରାତନ ଛାତ୍ର ସଂସଦ ଆମ ଅଞ୍ଚଳର ଜଣେ ଭଲ ମଣିଷ ପାଇଁ ଆଜି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଅଛି। ଅଞ୍ଚଳର ବିଭିନ୍ନ ଶିକ୍ଷାବିତ୍, ସାମାଜିକ କର୍ମୀ ଯୋଗ ଦେଇଛନ୍ତି। ମଣିଷ ତ ଜନ୍ମ ନିଏ ଏଇ ଧରାପୃଷ୍ଠରେ, ଜୀବନ କଟାଏ, କିନ୍ତୁ ଝରଣା ପରି କୁଳୁକୁଳୁ ନାଦ ସମସ୍ତେ କରିପାରନ୍ତିନି କିମ୍ବା ସମସ୍ତେ ସାଧାରଣ ଜନତାର ହୃଦୟ ବୁକୁଚରେ ସ୍ଥାନ ପାଇନଥାନ୍ତି। ସେଭଳି ବ୍ୟକ୍ତି ବିରଳ। ସେଇ ବିରଳ ବ୍ୟକ୍ତି ମଧ୍ୟରେ ଥିଲେ ଗୋକୁଳ ଚନ୍ଦ୍ର ମଜୁମଦାର, ଯାହାଙ୍କ ପାଇଁ ଆଜି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି।
ଧନ୍ୟବାଦ। ପରିଚୟ ଦେବେ।
ମୁଁ ପ୍ରଦୀପ ଦାସ, ସମ୍ପାଦକ, ପୁରାତନ ଛାତ୍ର ସଂସଦ, ଇନ୍ଦୁପୁର ହାଇସ୍କୁଲ, ଇନ୍ଦୁପୁର।
ଆଜି ଗୋଖଳି ବାବୁଙ୍କ ନିଧନରେ ସମଗ୍ର ଅଞ୍ଚଳ ଶୋକାକୁଳ ଥିଲାବେଳେ ଆପଣଙ୍କର ଏଇ ପ୍ରକାର କାର୍ଯ୍ୟକ୍ରମ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯାହା ହେଇଛି, ସେ ବାବଦରେ ଆପଣ କ'ଣ ରହିବ?
ପ୍ରଥମ କରି କହୁଛି, ସେ ଏଇ ହାଇସ୍କୁଲ ସେ ପୁରାତନ ଛାତ୍ର ଥିଲେ। ପରବର୍ତ୍ତୀ ସମୟରେ ସେ ଜଣେ ବିଶିଷ୍ଟ ହୋମିଓପାଥି ଚିକିତ୍ସକ ହୋଇପାରିଥିଲେ। ସେ ତାଙ୍କର ଚିକିତ୍ସାଳୟରେ ସାଧାରଣ ବର୍ଗ ଲୋକଙ୍କୁ ଯେତିକି ସେ ଉପଚାର କରୁଥିଲେ, ଚିକିତ୍ସା କରୁଥିଲେ, ତାଙ୍କ ବିଷୟରେ କହିଲେ ବହୁତ କିଛି ହେବ। ସେ କେବଳ ପଇସା ପାଇଁ ଚିକିତ୍ସା କରୁନଥିଲେ, ପ୍ରକୃତରେ ଗୋଟେ ଲୋକ ସମ୍ପର୍କକୁ ବଢ଼ାଇବା ପାଇଁ ସେ ଚିକିତ୍ସା କରୁଥିଲେ। ଆମେ ସମସ୍ତେ କିଛି ନା କିଛି ଚାକିରି ବାକିରି କରି ଆମେ ଭାବୁଛୁ କିଛି କିଛି ଦେଇଦେଲୁ ବୋଲି ଯେଉଁ ଆତ୍ମଗର୍ବ କରୁଛେ, ତାଙ୍କଠି ତାହା ନଥିଲା। ସେ ଖୁବ୍ କମ୍ ପଇସା ନେଇ ସାଧାରଣ ଗରିବକୁ ସେ ଚିକିତ୍ସା କରୁଥିଲେ। ପ୍ରକୃତରେ ସେ ମଣିଷ ଭଳିଆ ମଣିଷ ଥିଲେ। ସେଭଳି ମଣିଷ ମୁଁ ଭାବେ ଏ ଗାଁରେ ବିରଳ। ଆଉ ଆମର ଭାଗ୍ୟ ହେଉଛି ଏଇଭଳି ଲୋକ ଗହଣରେ ଆମେ ଜନ୍ମ ହୋଇଛେ। ଆଜି ଆମ ନିଜକୁ ଆମେ ଆତ୍ମସନ୍ତୋଷ ଦେଉଛୁ ଯେ ତା ପାଇଁ କିଛି ନା କିଛି ଶ୍ରଦ୍ଧାଞ୍ଜଳିଟେ ଜ୍ଞାପନ କରୁଛୁ।
ଧନ୍ୟବାଦ।
ତ୍ରିଲୋଚନ ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କୋର ପଞ୍ଚାୟତ ହାଇସ୍କୁଲ।
ଆଜି ଯେଉଁ ଦିବଙ୍ଗତ ଆତ୍ମାଙ୍କର ଶେଷକୃତ୍ୟ ତ ହେଇନି, କିନ୍ତୁ ତାଙ୍କ ପାଇଁ ସାରା ଅଞ୍ଚଳ ଆଜି ଯେଉଁ ଶୋକର ଛାୟାରେ ଖେଳି ଯାଇଛି, ଆପଣ ସେ ବାବଦରେ କ'ଣ କହିବେ?
ସିଏ ଗୋକୁଳ ମୋର ପିଲାଦିନର ସାଙ୍ଗ। ଆମେ ଶିଶୁ ଶ୍ରେଣୀରୁ ଆରମ୍ଭ କରିକି ପାଠ ପଢ଼ିଥିଲୁ ମାଟ୍ରିକ ପାସ୍ ପର୍ଯ୍ୟନ୍ତ। ମାଟ୍ରିକ ପାସ୍ ପରେ ଆମେ ପଳେଇଗଲୁ ଉଚ୍ଚଶିକ୍ଷା ପାଇଁ କଟକ। ସେ ଗାଁରେ ରହିଲେ। ତାଙ୍କର ଟିକେ ଆର୍ଥିକ ଅବସ୍ଥା ଭଲ ନଥିଲା ବୋଲି ସେ ଗାଁରେ ରହିକରି ତାଙ୍କ ମାମୁଁଙ୍କ ପାଖରେ ହୋମିଓପାଥି ପ୍ରାକ୍ଟିସ୍ କଲେ। ତେଣୁ ପର୍ଯ୍ୟାୟକ୍ରମେ ସେ ଗୋଟେ ଜଣେ ଭଲ ହୋମିଓପାଥି ଚିକିତ୍ସକ ହେଲେ। ବହୁତ ଲୋକ ସେବା ସେ କରିଛନ୍ତି। ମାଗଣାରେ ପଇସାକୁ ଅପେକ୍ଷା ନ କରି ବହୁତ ରୋଗୀ ସେ ସେବା କରି ଭଲ କରିଛନ୍ତି। ତେଣୁ ତାଙ୍କର ଚିକିତ୍ସାରେ ବହୁ ରୋଗୀ ଭଲ ହେଇଛନ୍ତି। ମାନେ ଏମିତିକି 15-20 କିଲୋମିଟର ଦୂରରୁ ବି ରୋଗୀ ଆସିକରି ଔଷଧ ନେଇଥିଲେ। ଏବେ ବି ତାଙ୍କ ନାଁ ଶୁଣିକି ତାଙ୍କ ମଲା ପରେ ଆସିକି ତାଙ୍କୁ ଦେଖା କରିକି ଯାଇଛନ୍ତି ତାଙ୍କ ସମାଧିକି। ତେଣୁ ସେ ଜଣେ ସମାଜସେବୀ ଥିଲେ ଏବଂ ଭଲ ଚିକିତ୍ସକ ଥିଲେ, ମେଳାପି ଥିଲେ। ତାଙ୍କ ଗାଁ ମାନେ ଆମ ଗାଁର ଦୁର୍ଗା ପୂଜା ଅନୁଷ୍ଠାନର ବି ସେ ଦାୟିତ୍ୱ ବୁଝୁଥିଲେ। ତେଣୁ ବଜାରର ସବୁ ଦୋକାନୀଙ୍କ ସହିତ ସମ୍ପର୍କ ରଖିକରି ସେ ଭଲରେ ସମୟ କଟାଉଥିଲେ। ସେ ଜଣେ ଭଲ ଅନ୍ the whole ସେ ଜଣେ ଭଲ ହୋମିଓପାଥି ଚିକିତ୍ସକ ଥିଲେ।
ସବରେ ଭଲ ମଣିଷ ଥିଲେ।
ହଁ, ସର୍ବୋପରି ହଁ।
ଧନ୍ୟବାଦ।
ମୁଁ ଧ୍ରୁବଚରଣ ପାତ୍ର, ରିଟାୟାର୍ଡ଼ ହେଡ଼ମାଷ୍ଟର, ରାମଚଣ୍ଡୀ ଶିକ୍ଷା ନିକେତନ ଛୋଟି। ଗୋକୁଳି ବାବୁଙ୍କ ସମ୍ବନ୍ଧରେ କିଛି କହିବାକୁ ଯାଉଛି। ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କ ଦେହାନ୍ତ ପରେ ସବୁ ଆମ ଅଞ୍ଚଳବାସୀ ମର୍ମାହତ, କାରଣ ସେ ବହୁ ଲୋକଙ୍କର ସେବା କରୁଥିଲେ। ଔଷଧପତ୍ର ମାଗଣାରେ ବି ଅନେକ ସମୟରେ ଦେଉଥିଲେ। ମୁଁ ନିଜେ ଅନେକ ଥର ତାଙ୍କଠାରୁ ଔଷଧ ପାଇଁ ଯାଇଛି। ସେ ମୋ ପାଟିରେ 2 ବୁନ୍ଦା ପକାଇ ଦିଅନ୍ତି, ଯା ଭଲ ହେଇଯିବରେ, ଯା ପଳେଇ ଯା। ତ ଏଇଭଳି ଭାବରେ ଜଣେ ଦାନଶୀଳ, ସେବାପରାୟଣ, ପରୋପକାରୀ ଲୋକ ବିରଳ, ଆଜି ଯୁଗରେ ବିରଳ। ତେଣୁ ସେଇ ଲୋକଙ୍କ ପାଇଁ ବଜାର
ସତୁରି।
ବନ୍ଦ ହେଇଯାଇଥିଲା। ଆଜି ଇନ୍ଦୁପୁର ହାଇସ୍କୁଲର ପୁରାତନ ଛାତ୍ର ସଂଘ ଗୋଟେ ସ୍ମୃତିଚାରଣ ସଭା କରିଛି। ଏଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ସେଇଭଳି ଲୋକ, ସେବାପରାୟଣ ଲୋକ ଆଉ ଏ ଯୁଗରେ ବିରଳ, ଦେଖିବାକୁ ମିଳୁନାହାନ୍ତି।
ଧନ୍ୟବାଦ ସାର୍।
ଧନ୍ୟବାଦ।
ପରିଚୟ।
ଦୁଷ୍ମନ୍ତ ମଲ୍ଲିକ, ପୁରାତନ ଛାତ୍ର, ଇନ୍ଦୁପୁର ହାଇସ୍କୁଲ।
ଆଜି ଯେଉଁ ମହନୀୟ ବ୍ୟକ୍ତିତ୍ୱଙ୍କ ଉଦ୍ଦେଶ୍ୟରେ ଆୟୋଜନ ହେଇଛି ଶୋକସଭା, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ଏ ବାବଦରେ?
ସେ ଡକ୍ଟର ନଥିଲେ ମଧ୍ୟ ସେ ଗୋଟେ ଭଲ ଚିକିତ୍ସକ ଥିଲେ, ଯିଏ ମାଗଣା ଲୋକଙ୍କୁ ସେବା ଦେଉଥିଲେ। ସେ ଚିକିତ୍ସକ ବନିଥିଲେ ପଇସା ପାଇଁ ନୁହଁ, ସେବା କରିବା ପାଇଁ, ଯେଉଁଟା ଆମ ଅଞ୍ଚଳ ପ୍ରତି ଇନ୍ଦୁପୁରଠୁ ଆରମ୍ଭ କରି ବରୀ, ଏପଟେ କେନ୍ଦ୍ରାପଡ଼ା, ଘାଗରା, ଏକରେ ବେଣୀପୁର ମଧ୍ୟରେ ସବୁଆଡ଼େ ସୀମିତ ନଥିଲେ। ଏ ମଧ୍ୟ ଜିଲ୍ଲା ଭିତରେ ବି ବହୁତ ଲୋକ ଦେଖିଛୁ, ରାଜନଗରରୁ ଆସନ୍ତି, ଗାଡ଼ିରେ ଆସିକି ପହଞ୍ଚନ୍ତି। ଆମେ ଦେଖୁ କ'ଣ କ'ଣ ପାଇଁ ଆସିଛନ୍ତି ନା ଚିକିତ୍ସା ନେବା ପାଇଁ ଆସିଛନ୍ତି। ଆମେ ଏତେ ବଡ଼ ନାଁ, ଯାହା ହଉ ଭଗବାନଙ୍କ କୃପାରୁ ସେ ଆଜି ଆମ ସାଥିରେ ନାହାନ୍ତି। ସେ ଆଜି ତାଙ୍କର ଆଜି 5 ଦିନ ଆମ ପୁରାତନ ଛାତ୍ର ସଂଘ ଆଜି ତାଙ୍କର ଶୋକସଭା ପାଳନ କରୁଛି। ଏହାକୁ ହୃଦୟରୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସେ ମହାନ ବ୍ୟକ୍ତି ଚାଲି ଯାଇଛନ୍ତି ଆଜି, ଆଜି ତାଙ୍କ ସ୍ମୃତି ସଭା ହେଉଛି। ସେ ମହନୀୟତା କମନୀୟତା ଛାଡ଼ିଛନ୍ତି ଏ ଇନ୍ଦୁପୁର ଅଞ୍ଚଳରେ। ଆପଣଙ୍କର ଅଞ୍ଚଳବାସୀଙ୍କର କ'ଣ ସଦିଚ୍ଛା ରହୁଛି? ଆପଣଙ୍କର ସଦିଚ୍ଛା କ'ଣ?
ଆମ ଅଞ୍ଚଳବାସୀ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଆଗରୁ ଥିଲା, ଏବେ ମଧ୍ୟ ରହିଛି ଆଉ ରହିବ। ସେ ଅମରାତ୍ମା ଅମର ହେଇକି ରହୁ, ଏହା ହିଁ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଅନୁଭବ କରିବୁ ଆମେ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।